ଦରଗା ବଜାର ଥାନାରେ ସେ ଆମର ଯେଉଁ ଏଠି ଜଣେ ରହୁଛନ୍ତି, ତାଙ୍କର ଗୋଟେ ଷ୍ଟେସନାରୀ ଦୋକାନ ଅଛି। ଆମର ଯିଏ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଲା ରାଜକିଶୋର ମିଶ୍ର। ସେ ତାଙ୍କର ସମ୍ପର୍କୀୟମାନଙ୍କୁ ଚାକିରି କରାଇଦେବେ ବୋଲି କହି ଆମର ଯିଏ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ କୁମାର ନାୟକ ନିଜକୁ OPTCLର କର୍ମକର୍ତ୍ତା ବୋଲି ପରିଚୟ ଦେଇ ତାଙ୍କ ସହିତ ସମ୍ପର୍କ ହେଲା ପରେ ତାଙ୍କଠୁ ପାଖାପାଖି, ତାଙ୍କଠାରୁ ଏବଂ ତାଙ୍କର ଚିହ୍ନା ପରିଚୟ ଲୋକଙ୍କ ଠାରୁ 2022 ଜୁନରୁ ଅଗଷ୍ଟ 2-3 ମାସର ଗୋଟେ ପିରିୟଡ଼ ଭିତରେ ପାଖାପାଖି 53 ଲକ୍ଷ ଟଙ୍କା ତାଙ୍କଠୁ ନେଇଗଲେ ଚାକିରି କରେଇଦେବେ ବୋଲି କହିକି। ଏବଂ ତାଙ୍କୁ ମଧ୍ୟ କିଛି ଫେକ୍ ଲେଟର୍ ମଧ୍ୟ ଇସ୍ୟୁ କରିଥିଲେ ଏବଂ ଗୋଟେ JCB machine ମଧ୍ୟ OPTCLରେ ଲଗେଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ମିଥ୍ୟା ପ୍ରତିଶ୍ରୁତି। ସେମିତି କହିକି ସେ ପାଖାପାଖି 53 ଲକ୍ଷ ଟଙ୍କା ଠକେଇ କରି ନେଇଯାଇଥିଲେ। ଏ ସଂକ୍ରାନ୍ତରେ ଆମର ଦରଗା ବଜାର ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସଞ୍ଜୟ ନାୟକ ଆଉ ତାଙ୍କର ଯେଉଁ 4-5 ଜଣ ଅଛନ୍ତି ତାଙ୍କ ସାଙ୍ଗରେ ଯେଉଁ ସହଯୋଗୀ, ସେମାନେ ସମସ୍ତେ ଗୋଟେ ଏଇଟା ମିଶିକିରି କେବଳ ଦରଗା ବଜାର ନୁହଁ ଏବଂ ବିଭିନ୍ନ ଅଞ୍ଚଳରୁ, ମାନେ ଏପରିକି କଟକର ବାହାର କିଛି ଜିଲ୍ଲାର ଲୋକମାନଙ୍କଠୁ ମଧ୍ୟ ବିଭିନ୍ନ ଉପାୟରେ ଚାକିରି କରାଇଦେବ କହି ବିଭିନ୍ନ ଜାଗାରେ ଠକିକି ନେଇଯାଇଛନ୍ତି। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ସେ ଉକ୍ତ ଟଙ୍କାକୁ ନେଇକରି ଆମର ଯେଉଁ ଅଛି ମୁଥୁଟ୍ ଫାଇନାନ୍ସ, ସେଥିରେ ସୁନା ବନ୍ଧକ ରଖିକି ପଇସା ନେଇଯାଇଛନ୍ତି। ଏବଂ ତଦନ୍ତ ସମୟରେ ଆମେ ସମସ୍ତ ସୁନା ଅଳଙ୍କାର ଜବତ କରିଛୁ। ଆଉ ତାଙ୍କର ଗୋଟେ କାର୍ ଆଉ ତା ବାଦ 4 ଗୋଟି ମୋଟରସାଇକେଲ ଇତ୍ୟାଦି ମଧ୍ୟ ଜବତ କରାଯାଇଛି ଏବଂ ଯେଉଁ ଫେକ୍ ଲେଟର୍ ଇସ୍ୟୁ କରିଥିଲେ ସେ ତା ମଧ୍ୟ ଜବତ କରାଯାଇଛି। ଏବଂ ଗତକାଲି ତାଙ୍କର ସହଯୋଗୀ ଯିଏ ଅଛନ୍ତି ଦୀପାଲିକା ମହାନ୍ତି, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଆଉ ଆଜି ସଞ୍ଜୟ ନାୟକ ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କୁ ଆରେଷ୍ଟ କରାଯାଇକି କୋର୍ଟ ଚାଲାଣ କରାଯିବ। ଟୋଟାଲ ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ଅଛନ୍ତି 6 ଜଣ। 6 ଜଣରୁ ଜଣେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଯାଇଛନ୍ତି ଗତକାଲି, ଯିଏ ଦୀପାଲିକା ମହାନ୍ତି, ଆଉ 5 ଜଣ ଆଜି ଫରୱାର୍ଡ଼ ହେବେ। ମୋଡ୍ସ ଅଫ୍ ଏ ବାବୁ ଯିଏ ସଞ୍ଜୟ ନାୟକ ଯିଏ, ସେ ୟାଙ୍କ ଦୋକାନକୁ ଆସନ୍ତି। ଆମର ଯିଏ କମ୍ପ୍ଲେନାଣ୍ଟ, ତାଙ୍କର ଦୋକାନ ଅଛି, ତାଙ୍କ ସହିତ ଚିହ୍ନା ପରିଚୟ ହେଇଗଲା। ଚିହ୍ନା ପରିଚୟ ହେବା ପରେ ସେ ନିଜକୁ ପରିଚୟ ଦେଲେ ଯେ ମୁଁ OPTCLରେ ଆପଣମାନଙ୍କୁ ଚାକିରି କରାଇଦେବି। ଏବଂ ଇଏ ବିଶ୍ୱାସର ତାଙ୍କୁ ତାଙ୍କର ଯେଉଁ ପୁତୁରା ଭାଇ ଏବଂ ସମ୍ପର୍କୀୟ ଯେଉଁମାନେ ଅଛନ୍ତି, ସେମାନେ ପାଠ ପଢ଼ିକି ବେକାର ବସିଛନ୍ତି, ତେଣୁ ତାଙ୍କୁ ଲୋଭ ଦେଖେଇଲେ। ଜଣକା ପାଖାପାଖି 10 ଲକ୍ଷ 8 ଲକ୍ଷ ଏମିତି ଟଙ୍କା ଦେଇକରି ଚାକିରି ପାଇଯିବା ଆଶାରେ ତାଙ୍କୁ ପଇସା ଦେଇଦେଲେ। ଏବଂ ତାଙ୍କର ଯିଏ ଚିହ୍ନା ପରିଚୟ ବନ୍ଧୁବାନ୍ଧବ ଅଛନ୍ତି, ମାନେ ସାଙ୍ଗସାଥି, ସେମାନେ ମଧ୍ୟ ପଇସା ଦେଇଦେଲେ ଚାକିରି କରିବା ଆଶା କରିକି। ପାଖାପାଖି ବର୍ତ୍ତମାନ ଆମେ 5-7 ଜଣଙ୍କୁ ଆମେ ଠାବ କରୁଛୁ, ଯେଉଁମାନେ କି କଟକ ଅଞ୍ଚଳର। ଆହୁରି ଲୋକ ଅଛନ୍ତି ଯେଉଁମାନେ କି ଠକାମିର ଶିକାର ହେଇଛନ୍ତି। ଆମେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ପରେ ଅନ୍ୟ ଜିଲ୍ଲାମାନଙ୍କରେ ସେମାନେ
ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏତେ ସବୁ ଆସିଲା କୋଉଠୁ ସାର୍?
ସେ ସେଇ ଯେଉଁ ଠକାମି ଟଙ୍କାରେ କିଣିକି ବନ୍ଧା ପକେଇଦେଲେ। ଇଏ ବଡ଼ମ୍ବା ମୁଖ୍ୟ ଅଭିଯୁକ୍ତ ଯିଏ, ସେ ହେଉଛନ୍ତି ବଡ଼ମ୍ବା।
ଆଉ ତା ଆସୋସିଏଟ୍ ମାନେ କୋଉଠିକାର?
ତାଙ୍କ ଆସୋସିଏଟ୍ ମାନଙ୍କର ଘର ହେଲା ଜଣଙ୍କର ହେଲା ବାଙ୍କି, ଆଉ 2 ଜଣଙ୍କର ହେଲା ବଡ଼ମ୍ବା, ଆଉ ଜଣେ ଢେଙ୍କାନାଳ।
ସେମାନଙ୍କ ଆଇଡେଣ୍ଟିଫିକେସନ କ'ଣ?
ନା, ସେମାନେ ୟାଙ୍କର ସହଯୋଗୀ, ଠକିବା ପାଇଁ କେବଳ ୟାଙ୍କ ସାଙ୍ଗରେ ମିଶିଛନ୍ତି।
ମୁଁ ଜଣକ ସଂଗ୍ରାମ ବାରିକ ବୋଲି ମୋତେ କହୁଥିଲା, ସଂଗ୍ରାମ ବାରିକ ବୋଲି ଜିରାଳର କାମାକ୍ଷାନଗରର ଗୋଟେ ଲୋକ, ସେ ମୋତେ କହିଲା ପିଲା ବୁଝ ଚାକିରି କରେଇଦେବା ପାଇଁ, କିନ୍ତୁ ଦେଖିଲା ବେଳକୁ ସେ ସବୁ ଫ୍ରଡ଼୍, ସେଥିପାଇଁ ମୁଁ ଫସିଗଲି।
ତମେ କିଛି କରୁନ?
ନାଇଁ।
ଆଉ ତମେ ଟଙ୍କା ନେଇଛ ସମସ୍ତଙ୍କ ଠାରୁ?
ହଁ, ମୁଁ ନେଇକି ତାକୁ ଦିଏ।
କାହାକୁ ଦିଅ?
ସଂଗ୍ରାମ ବାରିକ, ସଂଗ୍ରାମ ବାରିକ, ଆଶିଷ ସାହୁ, କାମାକ୍ଷାନଗର, ଢେଙ୍କାନାଳ।
କୋଉଠି ଚାକିରି କରିଦେବ?
OTPCରେ ଚାକିରି କରିଦେବ।
ଆଚ୍ଛା, କେତେ ଟଙ୍କା ଲୋକଙ୍କଠୁ ନେଇଛ? ଲୋକଙ୍କଠୁ ନେଲଣି?
20-30 ଜଣ ପାଖାପାଖି ନିଆଯାଇଛି।
20-30 ଜଣ ନେଇଛ। କଟକରୁ କେତେ ଜଣ ନେଇଛ?
କଟକରୁ 4 ଜଣଙ୍କର।
4 ଜଣ। କେତେ ଟଙ୍କା ନେଇଛ?
ଇଆଡ଼େ 25 ଲକ୍ଷ ଟଙ୍କା।
ଟୋଟାଲ କେତେ ଲୋକଙ୍କୁ ଠକିଲଣି ଏମିତି? କେତେ ଲୋକଙ୍କୁ ଏମିତି ପଇସା ନେଇଛ?
30-40 ଜଣ ପିଲାଙ୍କଠୁ ନେଇଛି। 30-40 ଜଣ ପିଲା।
ତମ ସାଙ୍ଗରେ ସେ ଯୋଉ ମହିଳା ରହୁଥିଲେ, ସେ କଣ ହେବେ ତମର?
ସିଏ କିଛି ନାହିଁ, ସେ ଭଉଣୀ ଲେଖା ହେବ।
ଭଉଣୀ ଏଠି ସ୍ତ୍ରୀ ରହୁଥିଲା ଏଠି?
ହଁ, ସ୍ତ୍ରୀ କହିକିରି ରହୁଥିଲୁ, କିନ୍ତୁ ସେ ଭଉଣୀ ଲେଖା ହେବ।
ମାନେ ଏମିତି ଠକେଇ ବୁଦ୍ଧିଟା ଆସିଲା କେମିତି ତମ ମୁଣ୍ଡକୁ?
ମୁଁ ଆଜ୍ଞା ଭୂଷଣରେ ସର୍ଭିସ୍ କରି 2017 ଭୂଷଣରେ ସର୍ଭିସ୍ କରିଥିଲି ଆଜ୍ଞା, ସେଫ୍ଟି ଇଞ୍ଜିନିୟର କରୁଥିଲି। ସେଇଠି ଆଶିଷ ସାହୁ ସହିତ ଦେଖା ହେଲା ପରେ ସେ ଏ ପିଲାର ସର୍ଭିସ୍ କରାଇଦେବା ପାଇଁ କହିକିରି ଏସବୁ।
ରାଜକିଶୋର ମିଶ୍ର। ମୋର ଦିବ୍ୟାଂଶୀ ବେଙ୍ଗଲ୍ସ ନାମକ ଗୋଟେ ଦୋକାନ ଅଛି ବୋର୍ଡ଼ ସଂଘ ପାର୍କ ସମ୍ମୁଖରେ ହେଲା। ସେଠି ପ୍ରାୟ 2020 ମସିହାରୁ ସେ ମୋ ଦୋକାନକୁ କଷ୍ଟମର ହିସାବରେ ଆସିଲେ। ଫାଷ୍ଟ ଥରେ ଦୁଇଥର ପରେ ସେ ପ୍ରିମିୟମ୍ ଟାଇପ୍ର କଷ୍ଟମର, ମାନେ ମୋ ଦୋକାନର ପ୍ରିମିୟମ୍, ଥରକରେ ଆସିଲେ 30-40 ହଜାର ଟଙ୍କାର ଜିନିଷ ନିଅନ୍ତି। ଯଦି ଆଭରେଜ୍ ମୋ ଦୋକାନ 10,000 ସେଲ୍, ତ 30-40 ହଜାର ଟଙ୍କା ଯିଏ ନିଅନ୍ତି, ପ୍ରାୟ ମାସକୁ ଥରେ ଦୁଇଥର ତିନିଥର ଆସନ୍ତି, ଜିନିଷ ନିଅନ୍ତି। ତେଣୁ ସେଇ ଭିତରେ ଟିକେ ସମ୍ପର୍କ ଗଢ଼ି ଉଠିଲା। ତା ଭିତରେ କ୍ରେଡ଼ିଟ୍ ନେବା ନେବା ଏମିତି ହେଇଯାଉ ସବୁବେଳେ। ସେ କିନ୍ତୁ କଥାବାର୍ତ୍ତା ପଡ଼ିଲା ବେଳକୁ ସବୁବେଳେ କହନ୍ତି ଯେ ମୁଁ ଯେ ଚାକିରି କରୁଛି OTPCର HR ଅଛି ହେଲା, ମୋ ନାଁ ହେଲା, ସେତେବେଳେ ଦାସ ବାବୁ କରିକି ପରିଚୟ ଦେଇଥିଲେ।
ପଛରେ ଆମେ ଜାଣିବାକୁ ପାଇଲୁ ତାଙ୍କ ନାଁ ହେଲା ସଞ୍ଜୟ ନାୟକ, କିନ୍ତୁ ଫାଷ୍ଟ ସେ କୁଞ୍ଜ ବିହାରୀ ଦାସ ବୋଲି ତାଙ୍କ ନାଁ ପରିଚୟ ଦେଲେ। ତାଙ୍କ ସହିତ ତାଙ୍କର ୱାଇଫ୍ କରିକି ଯେ ଦୀପାଲିକା ମହାନ୍ତି, ତାଙ୍କୁ ୱାଇଫ୍ କରିକି ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ତାଙ୍କ ପୁଅକୁ ବିଶାଲ ଯେଉଁ ଭଞ୍ଜ ଅଛି, ସେ ତାଙ୍କ ପୁଅ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସମସ୍ତେ ଆସନ୍ତି, ଏଣ୍ଟାୟାର ଫ୍ୟାମିଲି ତାଙ୍କର ଆସନ୍ତି, ଦୋକାନରୁ ଜିନିଷ ନିଅନ୍ତି।
ଠକିବା ପର୍ବ କେବେ?
ହେଲା, ସିଏ ତାର ଭିତରେ ସବୁବେଳେ ପ୍ରାୟ ମୋତେ ସବୁ ଥର କହନ୍ତି, ଆରେ ବାବୁ ଭାଇ, ଆଉ ମୋ ନିକ୍ ନେମ୍ ଯେହେତୁ ବାବୁ, ମୋତେ କହନ୍ତି ବାବୁ ଭାଇ, ଆଉ ଗୋଟେ କିଏ ଯଦି ତୁମର ଘରେ ଅଛନ୍ତି କୁହନ୍ତି ଚାକିରି ଫାକିରି। ସେତେବେଳେ ଆଉ ସବୁବେଳେ ତ ସେଥିରେ ମୁଣ୍ଡଟା ନଥାଏ, ସେ ମନା କରିଦିଏ, ନାହିଁ ଏମିତି କିଛି। ସବୁବେଳେ ବାରମ୍ବାର ସେଇ ବିଷୟରେ ଯେ ମୁଁ 1000 କ୍ୱାର୍ଟର୍ସ ନେଇଛି, ମୁଁ ଲେବର ଅଛି, ଏସବୁ। ତାରି ଭିତରେ ଜୁନ୍ ମାସରେ ସେ ପ୍ରଥମେ ମୋଠୁ ଚାକିରି କରେଇଦେବା ବାବଦରେ ପଇସା ନେଲେ। ଫାଷ୍ଟ ଜୁନ୍ରୁ ଆମେ ଜୁଲାଇ ଲାଷ୍ଟ ଭିତରେ ପାଖାପାଖି 53 ଲକ୍ଷ ଟଙ୍କା ତାଙ୍କୁ ଦେଲୁ। ତା ଦେହରେ ଛଅ ଜଣଙ୍କୁ ଚାକିରି ହେଲା, ଆଉ JCB machine ଲଗେଇଦେବା ଭାଇ ପାଇଁ ଇଏ କଲେ।